ମଥୁରାରେ ଦେବକୀ ମା ବାଲକୃଷ୍ଣଙ୍କୁ କଂସର କାରାଗାରରେ ଜନ୍ମ ଦେଇଥିଲେ। କିନ୍ତୁ କଂସର ଅତ୍ୟାଚାରରୁ ବଞ୍ଚେଇ ରଖିବା ପାଇଁ ବାସୁଦେବଜୀ ବାଲକୃଷ୍ଣଙ୍କୁ ଯମୁନା ନଦୀ ପାର କରିକି ଗୋକୁଳ ନେଇକି ଆସିଥିଲେ। ଆଉ ଏଇ ଗୋକୁଳ ଗାଁରେ ଭଗବାନ ଶ୍ରୀକୃଷ୍ଣ ମା ଯଶୋଦା ଆଉ ନନ୍ଦ ବାବା ସହିତ ରହୁଥିଲେ। ଆଉ ଏଇଠି ଭଗବାନ ଶ୍ରୀକୃଷ୍ଣଙ୍କ 5200 ବର୍ଷ ପୁରୁଣା ଘର ଆଜି ବି ଅଛି। ଆଉ ଏଇ ଗୋକୁଳ ଗାଁରେ କୃଷ୍ଣ ଭଗବାନ ତାଙ୍କ ପିଲାଦିନ ସାଙ୍ଗମାନଙ୍କ ସହ ମାଟିରେ ଗୋଡ଼ତଡ଼ ହୋଇ ଖେଳୁଥିଲେ। ମଥୁରା ବୃନ୍ଦାବନ ବୁଲିବାକୁ ଆସିଥିବା ଅଧିକାଂଶ ଭକ୍ତମାନେ ଗୋକୁଳ ବୁଲିବା ପାଇଁ ମଧ୍ୟ ଆସନ୍ତି। ତ ସେଥିପାଇଁ 600ରୁ 800 ଟଙ୍କା ଦେଇକି ଅଟୋ ରିକ୍ସା ବୁକ୍ କରିକି ଆପଣ ଗୋକୁଳ ଦର୍ଶନ କରିବା ପାଇଁ ଆସିପାରିବେ। ଆଉ ପୁରା ଗୋକୁଳ ଦର୍ଶନ କରାଇବା ପରେ ଆପଣଙ୍କୁ ମଥୁରାରେ ଡ୍ରପ୍ କରିଦେବେ। ଆଉ ଯଦି ଆପଣ ଗୋକୁଳ ପରେ ଗୋବର୍ଦ୍ଧନ, ବର୍ଷାନା ସବୁ ମନ୍ଦିର ବୁଲିବା ପାଇଁ ଚାହାନ୍ତି, ତ ଆପଣ 1500ରୁ 2000 ଦେଇକି ଅଟୋ ରିକ୍ସା ବୁକ୍ କରିଦେବେ ଆଉ ସବୁ ମନ୍ଦିର ଗୋଟେ ଦିନରେ ଦର୍ଶନ କରିପାରିବେ। ଆଉ ମୋର ଏଇ ବ୍ରଜ ଯାତ୍ରାରେ ମଥୁରା ବୃନ୍ଦାବନ ପରେ ମୁଁ ଆସିଯାଇଛି ଗୋକୁଳ ଗାଁ। ତ ଚାଲନ୍ତୁ ଗୋକୁଳ ଯାତ୍ରା ଆରମ୍ଭ କରିବା। ଗୋକୁଳ ଦର୍ଶନ ପାଖାପାଖିରେ ଥିବା ସବୁ ମୁଖ୍ୟ ସ୍ଥାନ 4ରୁ 5 କିଲୋମିଟର ଭିତରେ ଅଛି। ଆଉ ମୁଁ ଏଇ ଯାତ୍ରାର ଆରମ୍ଭ କରିଛି ଗୋକୁଳ ଗାଁରୁ। ଗୋକୁଳ ଗାଁରେ ପ୍ରବେଶ କଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟିଏ କୁଣ୍ଡ। ଏହି କୁଣ୍ଡକୁ ପତିତ ପାବନ କୁଣ୍ଡ କୁହାଯାଏ। ଆଉ ଗୋକୁଳର ଯାତ୍ରା ଏହି ଜାଗାରୁ ଆରମ୍ଭ ହୋଇଥାଏ। ମାନାଯାଏ ଯେ ଏ ହେଉଛି ସେଇ ଜାଗା ଯେଉଁଠି ଯଶୋଦା ମା ବାଲକୃଷ୍ଣଙ୍କ 6 ଦିନର ବସ୍ତ୍ର ଏହି କୁଣ୍ଡରେ ଧୋଇଥିଲେ। ଆଉ ଆଜି ବି ଗୋକୁଳରେ ଯେତିକି ବାଳକ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କ ସମସ୍ତଙ୍କ 6 ଦିନର ବସ୍ତ୍ର ଏହି କୁଣ୍ଡରେ ଧୁଆଯାଏ।
कृष्ण बलराम छठे कपड़ा इसी कुंड में धोया था। सामने दो पेड़ दिखवाए ना, वो कदम का पेड़, एक पेड़ कदम का आपके ऊपर। भगवान पेड़ों बैठ के बंसी बजाते थे। इधर ही नाम कहलाया भगवान का बंसी वाला और मुरली वाला। उस पर जंगल देखो हो ना, उसको बोलते हैं माधव वन जंगल, बहुत लोग उसको मधुबन बोलते हैं। ना भगवान ने गाय चुराया करते थे। और पीछे वस्त्र देखो हो ना बधे हुए पेड़ों के ऊपर, इसको बोलता है मंगल वस्त्र, प्रसादी वस्त्र, ये मंदिर से मिलता है भोग लगाने। अगर जब वक्त कोई मनोकामना होता है ना, तो अपनी मनोकामना इधर बोल के जाना, अपने वस्त्रों को बांध के जाना, भगवान की मनोकामना 1000% पूर्ण करता। अब पूर्ण कैसा करेगा? सिमन विश्वास हो, विश्वास है तो फल मिलेगा, विश्वास नहीं है तो फल नहीं मिलेगा। विश्वास आप फलदायक। बोले कृष्ण भगवान की। माथा लगाओ अपना, या तो अपना आरंभ करो।
ପ୍ରାଚୀନ କୁଣ୍ଡର ଦର୍ଶନ କଲା ପରେ ସେଇ ଜାଗାରୁ କିଛି ପାଦ ଚାଲିକି ଆସିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ନନ୍ଦଦ୍ୱାର। ଆଉ ନନ୍ଦଦ୍ୱାର ଭିତରକୁ ଆସିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ ଶ୍ରୀ ଗୋପାଳ ଗୋଶାଲା।
गोपाल गौशाला, ये कृष्ण समिति का नंद बाबा की घर का गौशाला ही। इस गांव का जो मनुष्य होता है ना, वह अपनी गायों को पालता है। अगर किसी में गाय को या पालने का शक्ति नहीं होती, कैपेसिटी नहीं होती है ना, तो अपनी गायों को इस गौशाला के अंदर दान में दे देता है, लेकिन गांव के बाहर बेचता नहीं।
ଆଉ ଗୋକୁଳର ଏହି କୁଞ୍ଜଗଳିରେ ବାଲକୃଷ୍ଣ ଗୋପୀମାନଙ୍କ ମାଖନ ଚରେଇକି ଦୌଡ଼ି ପଳାଉଥିଲେ। ଆଉ ଏଇ ଗଳିରେ କିଛି ପାଦ ଚାଲିକି ଆସିଲା ପରେ ଆପଣ ଦେଖିବେ ନନ୍ଦ ବାବା ଆଉ ଯଶୋଦା ମାଙ୍କ ମହଲ। ତ ଚାଲନ୍ତୁ ମହଲ ଭିତରକୁ ଯିବା ଆଉ ଭଗବାନଙ୍କର ଦର୍ଶନ କରିବା।
महल है, वो महल भी भगवान का नहीं है, भगवान के माता पिता का, नंद का और यशोदा का महल। होता है ना, पहले महल वो यादवों का था, आप सेवा करो। वो नंद बाबा की
ଜୟ।
ଗାଁରୁ ଏବେ ମୁଁ ଆସିଲି ରମଣ ରେତି ଆଶ୍ରମ। ଆଉ ଏଇଠି ଆପଣଙ୍କୁ ସବୁଠୁ ଫାର୍ଷ୍ଟ ବହୁତ ସାରା ହରିଣ ଦେଖିବାକୁ ମିଳିବ। ରମଣ ରେତି ଆଶ୍ରମ ହେଉଛି ସେଇ ଜାଗା ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମ ପିଲାଦିନେ ତାଙ୍କ ସାଙ୍ଗମାନଙ୍କ ସହିତ ଏଇ ବାଲିରେ ଖେଳୁଥିଲେ। ଆଉ ଆଜି ବି ଲୋକମାନେ ଏଇ ଜାଗାକୁ ଆସି ବହୁତ ଖୁସିରେ ପିଲା ଲୋକ ପରି ବାଲିରେ ଖେଳନ୍ତି।
ତ ସବୁଠୁ ଫାର୍ଷ୍ଟ ଆଜି ମୁଁ ଦର୍ଶନ କଲି ଗୋକୁଳ। ଗୋକୁଳରେ ମନ୍ଦିର ଦର୍ଶନ କଲା ପରେ ମୁଁ ସେକେଣ୍ଡ ଲୋକେସନରେ ଆସିଥିଲି ରମଣ ରେତି। ରମଣ ରେତି ଭିତରେ ଗୋଟେ ବହୁତ ହି ରାଧାକୃଷ୍ଣଙ୍କ ମନ୍ଦିର ଅଛି। ମନ୍ଦିର ଦର୍ଶନ କଲି, ବାଲିରେ ବହୁତ ହି ମଜାମସ୍ତି କଲି, ଖେଳିଲି, ବହୁତ ହି ମୋତେ ଏ ଜାଗାଟା ଭଲ ଲାଗିଲା। ତ ଏବେ ଯିବା ଆମେ ଥାର୍ଡ଼ ଲୋକେସନ୍। ତ ଚାଲନ୍ତୁ। ତ ଏବେ ଆମର ଥାର୍ଡ଼ ଲୋକେସନ୍ ହେଉଛି 84 ଖମ୍ବ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ବହୁତ ହି ରହସ୍ୟମୟ ଅଛି। ସବୁକିଛି ମୁଁ ମନ୍ଦିର ଭିତରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ।
बोलो यमुना महारानी की। सब लोग देखेंगे सामने, ये नंद बाबा की गौशाला है।
ଆଉ ଏବେ ମୁଁ ଅଛି 84 ଖମ୍ବ ମନ୍ଦିର ଭିତରେ। ଆଉ ଏଇଠି କୁହାଯାଏ କି ଏଇଟା ମନ୍ଦିର ନାହିଁ, ଏଇଟା ହେଉଛି ନନ୍ଦ ବାବାଙ୍କ ଘର। ଆଉ ଏଇଠି ହୋଇଥିବା ଡିଜାଇନରେ 84 ଖମ୍ବ ଅଛି। ଖମ୍ବ ଗୁଡ଼ିକ ଆପଣ ଗୋଟେ ଥର କି 2 ଥର କି ଚାରିଥର, ଯେତେ ଥର ବି ଗଣିଲେ ଆପଣଙ୍କୁ ସବୁ ଗଣତିରେ ବଦଳିଯିବ।
ଫାଷ୍ଟ ଗୋକୁଳ ଦର୍ଶନ କଲୁ, ତାପରେ ଯାଇଥିଲୁ ରମଣ ରେତି, ତାପରେ ଯାଇଥିଲୁ 84 ଖମ୍ବ ମନ୍ଦିର। ଆଉ ସେ ପାଖରେ ହିଁ ଅଛି ବ୍ରହ୍ମାଣ୍ଡ ଘାଟ। 2 କିଲୋମିଟର ଦୂରରେ ଅଛି ବ୍ରହ୍ମାଣ୍ଡ ଘାଟ, ବଟ୍ ଆମେ ସେଇଠି ଯାଇପାରିଲୁନୁ, ଟାଇମ୍ ହେଇଗଲା। ଇଭିନିଂରେ ଆମେ ଆଉ ଥରେ ବର୍ସାନା ଯିବୁ, ଗୋବର୍ଦ୍ଧନ ଯିବୁ, ସେଥିପାଇଁ। ଆଉ ଏଇ ବୃନ୍ଦାବନ ମଥୁରାରେ 12ଟାରୁ 4ଟା ଯାଏଁ ସବୁ ମନ୍ଦିର ବନ୍ଦ। ସେଥିପାଇଁ ଏବେ ଆମେ ଲଞ୍ଚ କରିକି ଆସିଲୁ ରୁମ୍ରେ, ଟିକେ ରେଷ୍ଟ କଲା ପରେ ଆମେ ବର୍ସାନା ଯିବୁ, ଗୋବର୍ଦ୍ଧନ ଯିବୁ। ଆଜି ମୁଁ ଗୋକୁଳରେ ଯାହା ଯାହା ବି ବୁଲିଲି, ମନ୍ଦିର ଦର୍ଶନ କଲି, ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। Bye bye, love you all, Jay Jagannath, Radhe Radhe.